ସମସ୍ତେ ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜ୍ଞା ଦେଖନ୍ତୁ, ମୁଁ ଆସି ପହଞ୍ଚିଲି ଆମର ପାହାଳ ପାଖରେ ମାଟି ହାଣ୍ଡି ମଟନ୍। ବହୁତ ଜୋରରେ ଫେମସ୍ ଏଠି। ବର୍ତ୍ତମାନ ଲୋକ ଖାଉଛନ୍ତି ପୁରା ଉଡେଇକି। ଗୋଟେ କ'ଣ ବିରିୟାନୀ ଗୋଟେ ଅଛି ଏଠି, କିନ୍ତୁ ମାଟି ହାଣ୍ଡି ମଟନ୍ ଏଇ ଯେଉଁ ଅଛି, ଭିଡ଼ ପ୍ରବଳ ହେଇଛି ଏଠି ବର୍ତ୍ତମାନ। ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼। ଟିକେ ଆଗକୁ ଟିକେ ଗାଡ଼ି ରଖିଦେବା, କାହିଁକିନା ଯେହେତୁ ଏ ଦୋକାନଟା ଅଛି। ଦେଖନ୍ତୁ, ଏଇଟା ଓଭରବ୍ରିଜ୍ ପାଖରେ ପାହାଳ। ଦେଖନ୍ତୁ କି ଭିଡ଼। ଗାଡ଼ି ଟିକେ ଆଗେ ରଖିଦେବା, ତାପରେ ଯାଇ ଦେଖିବା କ'ଣ ଅଛି ଖାଇବା। ମାଟି ହାଣ୍ଡି ମଟନ୍ ଆଜି ବନ୍ଦ ଅଛି ବୋଧେ। ମାଟି ହାଣ୍ଡି ମଟନ୍ ତିଆରି କରିକି ବିକୁଛନ୍ତି କ'ଣ? ତିଆରି କରିକି ବିକୁଛନ୍ତି, ପୁରା ହୋଟେଲ ଖୋଲି ଦେଇଛନ୍ତି ଏଠି। ଲୋକମାନେ ଖାଉଛନ୍ତି ଏଠି ଦେଖନ୍ତୁ। ଆଜି ମୁଁ ଆସିଥିଲି ଯେଉଁ ଇଏରେ ମାଟିହାଣ୍ଡି ମଟନ୍, ମାଟିହାଣ୍ଡି ମଟନ୍ଟା କିନ୍ତୁ ବନ୍ଦ ଅଛି ବର୍ତ୍ତମାନ। କିନ୍ତୁ ଆସିଥିଲି ମାଟିହାଣ୍ଡି, ଏଠି ଭିତରଟା ବନ୍ଦ ଅଛି। ଲୋକମାନେ ଏଠି ଖାଆନ୍ତି। ମାଟିହାଣ୍ଡି ମଟନ୍ ବନ୍ଦ ଅଛି ଆଜି। ଆଜି ମାଟିହାଣ୍ଡି ମଟନ୍ଟା ବନ୍ଦ ଅଛି। ତା ସାଇଡ଼୍ରେ ଗୋଟେ ଅଛି। ବେଳା ଖରାପ, ମାଟିହାଣ୍ଡି ମଟନ୍ ବନ୍ଦ ଅଛି। ମଟନ୍ ମିଲ୍ 120, ଚିକେନ୍ ମିଲ୍ 60, ମାଛ ମିଲ୍ 50, ଅଣ୍ଡା ମିଲ୍ 50, ଭେଜ୍ ମିଲ୍ 50। 120 ଟଙ୍କାରେ ମାଟିହାଣ୍ଡି ମଟନ୍ ଦେଉଥିଲା, ଆଜି କିନ୍ତୁ ବନ୍ଦ କରିଛନ୍ତି। ମୋତେ ଲାଗୁଛି ରବିବାର ଦିନ ବୋଧେ ଖୋଲୁଛନ୍ତି। ପଚାରିଦେବା, ତାଙ୍କ ନମ୍ବର ଅଛି ଏଠି। ପାଖରେ ଗୋଟେ ହୋଟେଲ ଅଛି, ମାନେ ରୁଟି ତରକାରୀ ସବୁ କରୁଛନ୍ତି। ମୁଁ ଥରେ ଖଣ୍ଡେ ନେଇ ଖାଇଛି ଏଠୁ। ଦେଖିବା ହୋଟେଲ କେମିତି କ'ଣ। ରୁଟି ଅଛି ନା ନାଇଁ? ଖାଲି ଭାତ?
ଖାଲି ଭାତ।
ନାଇଁ, ରୁଟି ଅଛି ନା ନାଇଁ?
ରୁଟି ହବନି।
ହଉଥିଲା କରୁନି।
ପରଟା ହବ।
ଖାଉଛନ୍ତି। ରୁଟି ହେଉଛି, ପରଟା ହବ ନାଇଁ? କ'ଣ କ'ଣ ଅଛି? ଭାତ, ନନଭେଜ୍ କ'ଣ ଅଛି? ଖାଲି ଅଣ୍ଡା ହବ। ପରଟା ଖାଲି ହବ, ରୁଟି ହଉନି ନାଇଁ? ହବ, ଟିକେ ପରେ ହବ। ସେ ମୋତେ କହିଲେ ରୁଟି ହବନି। ସିଏ ଅଲଗା, ଇଏ ଅଲଗା। କହିଲେ ପରଟା ହବ, ରୁଟି ହବନି।
ନାଇଁ, ମୁଁ ଏକା ସାଙ୍ଗରେ ବେଲି ଦେଇଛି। ସେ ମା ଖାଲି ପରଟା ବନଉଛନ୍ତି ତ, ସେ ଜାଣିପାରୁନାହାନ୍ତି ଏକା ସାଙ୍ଗରେ।
ଇଏ କ'ଣ?
ଏଇଟା ପନିର।
ରୋଲ୍ ହେଉଛି।
ପରଟା ହବ।
ମାନେ ଫାଷ୍ଟ ଫାଷ୍ଟ ମୁଁ ଖାଉଥିଲି, ଏଠି କେହି ଖାଉନଥିଲେ। ମୁଁ ଆସି ଗୋଟେ ନେଇଛି। ମାଉସୀ ଆଉ ଜଣେ ବସନ୍ତି।
ହଁ, ଏଇଠି ପରା ଦିଦି।
ଦିଦି, ହଁ। ଆଉ କେହି ନଥିଲେ, ଦୁଇ ଜଣ ବସିଥିବେ ସେମିତି। ଧୀରେ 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 ଧୀରେ।
ଘର
ହଁ, ନାଇଁ, ଭଲ ହେଲା। ଏଟା କ'ଣ ପିଠା ନା କ'ଣ?
ହଁ, ଚକୁଳି ହଉଛି।
ତ ସବୁ ହେଉଛି ନାଇଁ? ହଉ, ତିଆରି ହଉ। ଆସୁଛନ୍ତି ଜଣେ ଏକାଥରେ। ଏକା ସାଙ୍ଗରେ କରିଦେଉଛନ୍ତି। ରୁଟି ଆଉ ଗୋଟେ କ'ଣ ଖାଇଦେବା।
ବନେଇବିନି କି ମୋତେ ବନେଇବାକୁ ଇଚ୍ଛା ବନା, ତୁ ଆଗେ ବନେଇ ସାରେ।
ଚକୁଳି ବନଉଛ?
ସାରା ଭୁବନେଶ୍ୱର ଯୋଉଠି ଆଗ ମାଛ।
ବନା ହଉଛି ଭାଇ।
ବନା।
ନିଅ ନିଅ, ଚକୁଳି ଖାଉଛ।
ତିନିଟା ଦେଇଦେବି ଭାଇ।
ହଁ।
ଖାଇଦେବା, ଗାଡ଼ିରେ ବସି ମୁଁ ଖାଇଦେଉଛି ଏଇଠି ଆଉ ହେଲା, ଜାଗା ତ ନାହିଁ। ରୁଟି ସହିତ ଗୋଟେ ତରକାରୀ ଭେଜ୍ ଠିଆ ହେଇ ଖାଇଦେବା ଏଇଠି, ଏପଟେ ବସିକି ଖାଇଦେବା। ବହୁତ ଟେଷ୍ଟ ଅଛି କିନ୍ତୁ। ରୁଟି ସହିତ ଗୋଟେ ତରକାରୀ ଖାଇଦେବା, ଭେଜ୍ ତରକାରୀ, ରୁଟି, ଗରମ ଗରମ ରୁଟି। ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ସେ ବନେଇଛନ୍ତି। ମୋର ଇଚ୍ଛା ଥିଲା ଆଜି ଭାରି ମଟନ ଖାଇବା ପାଇଁ, କିନ୍ତୁ ମାଟିହାଣ୍ଡି ମଟନ ଦୋକାନ ବନ୍ଦ। ଦେଖନ୍ତୁ ଏଠି ପୁରା ବନ୍ଦ। ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଆସିକି ଟ୍ରାଏ କରନ୍ତୁ। ଲୋକେସନ୍ ହେଉଛି ଆପଣଙ୍କର ପାହାଳର 22 ତାଲା ଅଛି ସେପଟରେ, ଉତ୍କଳ ବିଲ୍ଡର୍ସର ତାର ଅପୋଜିଟ୍। ଆପଣ କଟକ ଆଡ଼ୁ ଯଦି ଆସୁଛନ୍ତି ଡାହାଣ ପଟରେ, ଭୁବନେଶ୍ୱର ଆସୁଛନ୍ତି ବାଁ ପଟରେ, ଓଭରବ୍ରିଜ୍ ତଳେ, ଓଭରବ୍ରିଜ୍ ଆଗରେ ତଳେ ଏ ରାସ୍ତାରେ ଏମିତି ଯାଇଛି।